ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନେଇଥିଲି ଆଜି ସୁଜିର ଚିଲ୍ଲା, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ପାଇଁ ଆବଶ୍ୟକ ସାମଗ୍ରୀ: ସୁଜି ମୁଁ ନେଇଛି 1.5 କପ୍, ଆଉ ଦହି 1 କପ୍, ଆଉ ଆବଶ୍ୟକ ଅନୁସାରେ ପାଣି। ତାକୁ ନେଇ ଭଲ ଭାବରେ ଗୋଳେଇକି ଗୋଟେ ବ୍ୟାଟର୍ ବନେଇକି ରଖିଦେବା 10ରୁ 15 ମିନିଟ୍ ରେଷ୍ଟରେ। ତାପରେ ସେଥିରେ ଆମେ କିଛି ଭେଜିଟେବଲ୍ ଆଡ଼୍ କରିବା। ମୁଁ ନେଇଛି ଗାଜର, ବିନ୍ସ, ଗ୍ରୀନ୍ ମଟର, ପିଆଜ ଆଉ କିଛି କରିପତ୍ତା। ତ ଗାଜରକୁ ଆମେ ଗ୍ରେଟ୍ କରିକି ପକାଇଦେବା, ବିନ୍ସକୁ ଛୋଟ ଛୋଟ କରି କାଟି ପକାଇବା ଏବଂ ପିଆଜକୁ ବି ପୁରା ଛୋଟ ଛୋଟ କରି ପକାଇଦେବା, ଗୁଣ୍ଡ କରି କାଟିକି। କଞ୍ଚା ଲଙ୍କା ବି କାଟିକି ସେଥିରେ ପକାଇବା। ତାପରେ ଗ୍ରୀନ୍ ମଟରକୁ ସେମିତି ହିଁ ଆଜ୍ it is ପକାଇଦେବା। ସେଥିରେ କରିପତ୍ତା ମୁଁ 2ଟା ଡଣ୍ଠ ଫ୍ରେଶ୍ କରିପତ୍ତା, ତାକୁ ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଲୁଣ ଆମର ଟେଷ୍ଟ ଅନୁସାରେ ଯାହା ବି ଦରକାର। ତାକୁ ଭଲ ଭାବରେ ଆମେ ଗୋଳେଇବା। ହଁ, ଆମେ ଏଥିରେ ଯେହେତୁ ସାଙ୍ଗେ ସାଙ୍ଗେ ବନେଇବା, ତ ଆମେ ସେଥିରେ ଇନୋ ଗୋଟେ ସ୍ପୁନ୍, 1 ଟି ସ୍ପୁନ୍ ପକାଇବା ଆଉ କିଛି କୋରା ଅଦା ପକାଇକି ତାକୁ ମିକ୍ସ କରିବା। ବ୍ୟାଟରଟିକୁ ଯେତେବେଳେ ଆମର ଟିକେ ପତଳା ଦରକାର, କାରଣ ଯେହେତୁ ଆମେ ସେଥିରେ ଛୋଟ ଛୋଟ ଦୋସା ଟାଇପ୍ର ବନେଇବା, ତ ସେଥିରେ ରିକ୍ୱାୟାର୍ଡ଼ ଯେତିକି ଆମର ୱାଟର୍ ବା ପାଣି ସେଥିରେ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇବା ଏବଂ ସେଥିରେ ଏବେ ଗୋଟା ଜିରା ପକାଇଦେବା ଏବଂ ଧନିଆ ପତ୍ରକୁ କାଟିକି ଗୁଣ୍ଡ କରିକି ସେଥିରେ ପକାଇଦେବା। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବା। ନନଷ୍ଟିକ୍ ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେବା। ତେଲ ଦେଇକି ବ୍ୟାଟରର ଛୋଟ ଛୋଟ ଆମାଉଣ୍ଟ ସେଥିରେ ଆମେ ପକାଇବା। ବେଶୀ ବଡ଼ ଆମାଉଣ୍ଟ ଦେବାନି, କାରଣ ପିଠାଟା ଟିକେ ଜଲ୍ଦି ମାନେ ଭାଙ୍ଗିଯିବାର ଚାନ୍ସ ଥାଏ। ଏବଂ ତାକୁ ପକାଇକି ତାକୁ କଭର୍ କରିକି ରଖିଦେବା। କଭର୍ କଲା ପରେ ତାକୁ ଆମେ ହାଲକା ଭାବରେ ଓଲଟେଇବା, କାରଣ ଏଇଟା ଟିକେ ଭାଙ୍ଗିଯିବାର ଚାନ୍ସ ଥାଏ। କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ତାପରେ ଆମେ ତାକୁ ହେଇଗଲା ପରେ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବା। ଏହାକୁ ଆମେ ଚଟଣି ହଉ କି ଆମର ଟମାଟୋ ସସ୍ ହଉ, ଯେଉଁଥିରେ ବି ହେଲେ ବି ସର୍ଭ କରିବା। ବହୁତ ଟେଷ୍ଟି ଆଉ ଇଜି ରେସିପି, ହେଲ୍ଦି ମଧ୍ୟ। ନିଶ୍ଚୟ ଟ୍ରାଏ କରିବେ।